ଖୋଳଖାଳି ଗ୍ରାମରେ ମାଁଙ୍କ ପୂଜା କରୋନା ନିୟମ ଅନୁସାରେ ପାଳନ। କରୋନା କଟକଣା ଭିତରେ ବୁଗୁଡା ବିଭିନ୍ନ ସ୍ଥାନରେ ମାଁ ଗଜଲକ୍ଷ୍ମୀ ପୂଜା ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ବୁଗୁଡା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମରେ ମଧ୍ୟ ମାଁ ଗଜଲକ୍ଷ୍ମୀ ପୂଜା ଯଥା ରିତିନୀତି ଅନୁସାରେ କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ ସମସ୍ତ ନିୟମ ପାଳନ କରି ପୂଜା ଅନୁଷ୍ଠିତ ହୋଇଛି।
ସରକାରଙ୍କର କରୋନା କଟକଣା, ତାଙ୍କର ନିର୍ଦ୍ଧାରିତ ନୀତି ନିୟମ, ତାକୁ ଅନୁସରଣ କରି ଆମେ ପୂଜା ପାଳନ କରୁଛୁ। ଖୁବ୍ କମ୍ ଲୋକ ଏ ଭିତରେ ରଖି, ମାନେ ସରକାରଙ୍କ ଗାଇଡ଼ଲାଇନ୍ ଅଛି 7 ଜଣ ପୂଜା ମଣ୍ଡପ ଭିତରେ ରହିବେ, ସେଇ 7 ଜଣ ହିଁ ରଖି ଆମେ ପୂଜା କରିଛୁ। ବର୍ତ୍ତମାନ 3 ଦିନ ହେଇଗଲା ଆଜକୁ। ସକାଳୁ ସକାଳ ଧୂପ ହେଉଛି, ଆଳତି ହେଉଛି, ସନ୍ଧ୍ୟାରେ ସନ୍ଧ୍ୟା ଧୂପ ହେଉଛି, ଆଳତି ହେଉଛି, ମାଆଙ୍କର ଭୋଗ ବି ହେଇ ଲୋକଙ୍କୁ ଦିଆଯାଉଛି। ଏଭଳି ଚାଲିଛି। ପୂର୍ବରୁ ଆହୁରି ବହୁତ ଧୁମଧାମରେ ହେଉଥିଲା, କିନ୍ତୁ ବର୍ତ୍ତମାନ ତ ସରକାରଙ୍କ ନୀତି ନିୟମ ଟିକେ ଅସୁବିଧା ଅଛି, ତାକୁ ନେଇକି ଆମେ କରୁଛୁ, ଗହଳ ଚହଳ ବେଶୀ କରୁନୁ, ଏ ଅନୁସାରେ ଚାଲିଛି। ଆଉ ଆଜକୁ ଦୀର୍ଘ 20 ବର୍ଷ ହେଲା, 2001ରୁ ଷ୍ଟାର୍ଟ ହେଇଥିଲା, ଆଜି 20 ବର୍ଷ ହେଲା ଚାଲିଛି, ଅବ୍ୟାହତ ରହିଛି। ସମସ୍ତଙ୍କର ସହଯୋଗ ଅଛି, ଗାଁ ଲୋକ ସହଯୋଗ ଅଛି।
କିଛି ଭୋଗରାଗ ହେଉଛି କି?
ହଁ, ଭୋଗ କେଉଁ ଦିନ କୋଉଟା ହେଉଛି ଆଜି।
ଗ୍ରାମ୍ୟ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ସୁଚାରୁ ରୂପେ ଗ୍ରାମରେ ପାଳନ କରାଯାଇଥିବା ଗ୍ରାମର ଲୋକେ ପ୍ରକାଶ କରିଛନ୍ତି।
ଆଉ ପୂଜା ଅର୍ଚ୍ଚନା ସବୁଦିନ ଭୋଗ ରାଗ ହେଉଛି। ସମୟ ମାସ୍କ ପିନ୍ଧିକିରି ନିୟନ୍ତ୍ରଣ ରଖିକି ଲୋକମାନଙ୍କୁ ନିୟମ ପାଳନ କରିକିରି ରଖୁଛୁ।
କେତେ ଦିନ ଧରି ଚାଲିଛି ବର୍ତ୍ତମାନ?
ପ୍ରାୟ 20 ବର୍ଷ ହେଲା ପୂଜା ହେଉଛି ଗଜଲକ୍ଷ୍ମୀ, ଏବେ ତୃତୀୟ ପାଳି ଆସୁଛନ୍ତି।
କିନ୍ତୁ କରୋନା ଚାଲିଛି, କରୋନା ମହାମାରୀ ସମୟରେ କ'ଣ ଲୋକଙ୍କୁ କ'ଣ ସଚେତନ ଦେଉଛନ୍ତି?
ଆମେ ମାସ୍କ ବିନା ମାସ୍କରେ ଆସନ୍ତୁ ନାହିଁ, ମାସ୍କ ପିନ୍ଧିକିରି ମହାପ୍ରଭୁ ଦର୍ଶନ କରନ୍ତୁ। ସରକାର ନୀତି ନିୟମ ପାଳନ କରିକିରି ଆମେ କଟକଣାକୁ ରଖିକିରି ଗଜଲକ୍ଷ୍ମୀ କରୁଛୁ।
ପୂଜା
ସେହିପରି ଭାବେ ଆଜି ମାଙ୍କ ନିକଟରେ ଏକ କୀର୍ତ୍ତନ ମଣ୍ଡଳୀ ଭଜନ ଗାନ କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।